ମୋ ବାଣକୁ ମୁଁ ମାନେ ଅନବକ୍ସିଂ କରିବି। ଆଣିକି ବସ୍ତା ଭିତରେ ଥିଲା, କାଢ଼ିଥିଲି, ଆଉ ତାକୁ ମୁଁ ଅନବକ୍ସିଂ କରିବି, ଗୋଟାଏ ଗୋଟାଏ କାଢ଼ିବି। ଏ ବସ୍ତା ଭିତରେ ସବୁତକ ଅଛି। ଆଉ ଫାଷ୍ଟ କାଗଜ ବମ ଗୁଡ଼ା କାଢ଼ିଦେବା। ଏ 2 ପ୍ୟାକେଟ୍ ଆଣିଥିଲି, 30 ଟଙ୍କା ଲେଖା ନେଇଥିଲା, 30 ଟଙ୍କା ନା 25 ଟଙ୍କା ନେଇଥିଲା 2 ପ୍ୟାକେଟ୍। ତାପରେ ପେଣ୍ଟା କଲେକ୍ସନ୍, ଏଇଟା ହେବ ଷ୍ଟାର୍, ଉପରେ ଷ୍ଟାର୍ ହେବ। ଏଥିରୁ ଗୋଟେ ପ୍ୟାକେଟ୍ ଆଣିଛି। ଇଏ ଥିଲା 1200 ଟଙ୍କା MRP, ତଥାପି ନେଲା ସେ 350 ନା 300 ଟଙ୍କା। MRP ଏମିତି କିଛି ନାହିଁ। ତାପରେ ଇଏ ହେଲା କଲର୍ ବାଲା, ମାନେ ବହୁତ ହାଇଟ୍ ହେବ ଆଉ କଲର୍ ବାଲା କୁମ୍ପି। ଠିକ୍ ଅଛି। ଇଏ MRP ଅଛି 2500। MRP ଏମିତି କିଛି ନାହିଁ। ଇଏ 2500 MRP, କିନ୍ତୁ ନେଲା 180 ନା ନାଇଁ 150 ଟଙ୍କା ନେଲା। ଆଉ ଇଏ ହେଲା ରକେଟ୍ ବମ୍, ମାନେ ଉପରେ ଯାଇକି ଫୁଟିବ ଏ ରକେଟ୍ ଗୁଡ଼ା, ରକେଟ୍ ଗୁଡ଼ା ଫୁଟିବ। ଇଏ MRP ଅଛି, MRP ଅଛି 450। MRP ଏମିତି ଟିକେ ଦେଖିଦେଉଛି ଆପଣ। MRP ଥିଲା, MRP ଏଇଟା ବି ନେଲା ସେଇ 100-150 ଟଙ୍କା ଲେଖା ନେଲା 2 ପ୍ୟାକେଟ୍। 2 ପ୍ୟାକେଟ୍ ଏଥିରୁ 2 ପ୍ୟାକେଟ୍ ଆଣିଛି, ଏଥିରୁ ଗୋଟେ ପ୍ୟାକେଟ୍ ଆଣିଛି, ଏ ପେଣ୍ଟା କଲେକ୍ସନ୍ ଆଣିଛି ଗୋଟେ ପ୍ୟାକେଟ୍, ଆଉ ଇଏ ଆଣିଛି 2 ପ୍ୟାକେଟ୍ ଆଣିଛି। ତାପରେ ଅଛି ଏ ସୁତୁଲି ବମ୍ ଅଛି, 2 2 4, 2 6, 2 8 2 10ଟା ଅଛି। 10ଟାକୁ ଇଏ 15, ଏ ଯେଉଁ 8 ଟଙ୍କା ହିସାବରେ ନେଲା। 10ଟାକୁ କେତେ? 80 ଟଙ୍କା। 80 ଟଙ୍କା, ମୁଁ କିନ୍ତୁ 70 ଟଙ୍କା ହିସାବରେ ନା। ଏଇଟା ପରେ ପରେ ବନ୍ଦ, ଏଇଟା ବନ୍ଦ କରିବା ଭାରି ତକଲିଫ ଜିନିଷ ଇଏ। ହେଇଗଲା, ସାଇଡ଼୍ କରିଦେବା। ତାପରେ ଚାଇନା, ହଁ, ଏଇଟା କେତେ ଟିକିଆ? ମୁଁ ଏଠି 1K ଲେଖା ହେଇଛି, କିନ୍ତୁ କେତେ ଟଙ୍କିଆ? 1000 ତ ନଥିବ। ଏ କେତେ ଟିକିଆ କେଜାଣି? 299 ଟଙ୍କା MRP ଥିଲା, ମୁଁ ଆଣିଛି ଏଇଟା 120 ଟଙ୍କା ଲେଖା। ଏଇଟା ଟିକେ ଅଧିକା ନେଇଗଲା। ଏ 2 ପ୍ୟାକେଟ୍ ଆଣିଛି, ସାଇଡ଼୍ କରିଦେବା। ତାପରେ ଇଏ ହେଲା ଧପଧପି, ମାନେ ବାଣ ଏଇଟା ମାନେ ଇଏ ନାହିଁ, ଆକୁ ଆଣିଛି ଖାଲି ବାଣରେ ଲଗେଇବା ପାଇଁ। ଇଏ ଅଛି 50ଟା ଅଛି, 50ଟାକୁ ଏଇ 30 ଟଙ୍କା ନେଲା। ଏଇଟା କିଛି ଏତେ ଏମର୍ଜେନ୍ସି କିଛି ନାହିଁ। ତାପରେ ଆଉ ଛୋଟ ବାଣ ସବୁ ସରିଗଲା, ତାପରେ ବଡ଼ ସବୁ ବାହାରିଲା। ବସ୍ତା ଗୋଟେ ସାଇଡ଼୍ କରିଦେବ। 3, 4, 5, ବଡ଼ ବଡ଼ ଗୁଡ଼ା ଧରି ହେଉନି ହାତରେ ଠିକ୍ ସେ, ବଡ଼ ବଡ଼ ଗୁଡ଼ା। ଇଏ ହେଲା 6ଟା, ଗୋଟେ ନେଇଥିଲା 130 ଟଙ୍କା ଲେଖା। 6ଟା ହିଁ ଆଣିଛି। ଇଏ 6ଟା, ଇଏ ଗୋଟେ। ମୁଁ ରେଟ୍ କହିଦେବି, ସବୁ ରଖିସାରେ ଗୋଟେ ଗୋଟେ ରେଟ୍ କହିଦେବି। ହଁ, ଆଉ ରହିଲା ଛୋଟ 3ଟା, 1, 2, 3। ବସ୍ତାଟାକୁ ସାଇଡ଼୍ କରିଦେବା। ଗୋଟେ ଗୋଟେ ରେଟ୍ କହିଦେଉଛି। ଇଏ ହେଲା 12 ଟିକିଆ ସର୍ଟ, ହାତ ତିଆରି। ଇଏ ଉପରେ ଷ୍ଟାର୍ ଫାର୍ କିଛି ହେବନି, ଖାଲି ଫୁଟିବ। ଇଏ ହେଲା 60 ଟଙ୍କା ହେଲା, 3ଟାକୁ ଆଣିଛି 180 ଟଙ୍କା। ଇଏ ହେଲା 130 ଟଙ୍କା। 130 ଟଙ୍କା, 6ଟା ଆଣିଛି। 130 6ଟାକୁ ମିଶେଇଦେବା, ଯେତିକି ଟଙ୍କା ହେବ। ଆଉ ଇଏ ହେଲା 180 ନା 170 ହେଲା, 180 ଟଙ୍କା। ଏଇଟା ଯେଉଁ କୁମ୍ପିଟା। ଆଉ ଇଏ ହେଲା ତ ସର୍ଟ, ଯେଉଁ ଛୋଟ ସର୍ଟ, ଇଏ ଭଲ ମାନେ ବ୍ରାଣ୍ଡ କମ୍ପାନୀର, ଶଙ୍କର ଫାୟାର, ଶିବକାଶୀର। ଏଇଟା ଶିବକାଶୀର।
ଏଇଟା ହେଲା ସେ 180 ନା 150 ନା, ଏଇଟା ଟିକେ ଅଧିକା ନେଇଛି। ଏଇଟା ଖ୍ୟାଲ ପଡ଼ୁନି ରେଟ୍ କେତେ ଟଙ୍କା, 180 ନା 280 ଏମିତି କ'ଣ, 180 ଟଙ୍କା ବୋଧେ। ଆଉ ଇଏ ଦେଲା 25 ଟଙ୍କା ଲେଖା ଦୁଇଟା। ଆଉ ଇଏ ଦେଲା 30 ଟଙ୍କା 50ଟାକୁ। ଆଉ ଇଏ ହେଲା ଚାଇନା। ଏଇଟା ମୋ ରେଟ୍ଟା ମନେ ପଡ଼ୁନି, ଏଇଟା କେତେ 80 ଟଙ୍କା ନା 70 ଟଙ୍କା ଏଇଟା ନେଲା। ଦୁଇଟା ଆଣିଥିଲି, ସେଇ ପାଇଁ ଦୁଇଟା ଆଣିଲି। ଆଉ ଇଏ ଦେଲା ରକେଟ୍, ଆଉ ଉପରେ ଯାଇ ଫୁଟିବ। ଆଉ ଇଏ ନେଲା 180 ଟଙ୍କା ଲେଖା ଦୁଇଟା। ଆଉ ଇଏ ହେଲା ଏଇଟା 80 ଟଙ୍କା ଲେଖା ଗୋଟା ପିସ୍ ପିଲା। ଟୋଟାଲ୍ ପ୍ୟାକେଟ୍ଟା ପଡ଼ିଥିଲା 80 ଟଙ୍କା, ଟୋଟାଲ୍ 80 ଟଙ୍କା। ଏତିକି ବାଣ ଆଣିଛି। ଆଉ ବାଣ ଆଜି ବି ଆଣିବି, କାରଣ ଆପଣ କଟକରେ ଏପଟେ ଯାଇଥିଲି, କାଲି ଯାଇଥିଲି ଏଠିକି, କେଉଁଠି ଆମର ପୀର ବଜାର ଯାଇଥିଲି, ସାଙ୍ଗର ମୋର ଯାଇଥିଲୁ। ସେ ବାଣ ତା ଘରେ ବି ବାଣ ଅଛି, ଆଣିବି, ଆଉ ଗୋଟେ ଭିଡ଼ିଓ କରିବି। ତା ଘରେ ବି ଆଉ ବାଣ ବି ଅଛି, କାଲି ବସ୍ତାରେ ଥିଲା, ଭିଡ଼ିଓ କରିଥିଲି, ଆଜି ଅପଲୋଡ଼ ହେବ, ଠିକ୍ ଅଛି। ଆଉ ଏପଟେ ଆମର ଷ୍ଟାଡ଼ିୟମ୍ ପାଖରେ ଦୋକାନ ଖୋଲିଛି, ଆଉ ଗୋଟେ ନୂଆ ବଜାର ପାଖରେ ଦୋକାନ ଖୋଲିଛି, ପୋତା ପୋଖରୀ ପାଖରେ ଯେଉଁ ଆମର ପଡ଼ିଆଟା, ସେଠି ଖୋଲିଛି। ସେଠି ଯାଇ ଭିଡ଼ିଓ କରିକି ଆସିବି। ଆଣିବାର ନାହିଁ, ଖାଲି ଦେଖିକି ଭିଡ଼ିଓ। ମୋର ତାଳ ଫୁଟୁକା ଦରକାର, ଆଉ 100ଟା ଖଣ୍ଡେ ଆଣିକି ଦୀପାବଳିଟା ହେବ। ବିନା ତାଳ ଫୁଟୁକାରେ ଦୀପାବଳିଟା ଭଲ ଲାଗିବନି। ଆଉ ଦେଖିଲେ ତ ଏତିକି ବାଣ ଆଣିଛି। ଆଉ ଯାହାର ଦରକାର ମୋତେ କଣ୍ଟାକ୍ଟ କର। ମୁଁ ତ ଲୋକେସନ୍ କିଛି ତ ଜାଣିପାରୁନି, ଡାଇରେକ୍ଟ ତ ତିଗିରିଆରୁ ଏଇଟା ଆଣିଛି ସବୁ। ଲୋକେସନ୍ କ'ଣ ଡାଇରେକ୍ଟ ତୁମ ଯାହାର ଦରକାର ଡାଇରେକ୍ଟ ଲୋକେସନ୍ ମାରିଦେବ ତିଗିରିଆ। ତିଗିରିଆ ତ ମାରିଦେଲେ ଗୋଟେ ଆସିବ ସେଇଠି ଗାଁ ଭିତରେ। ଯାହାକୁ ପଚାରିଥିଲେ ସେ କହିଦେବ ବାଣ ଦୋକାନ କେଉଁଠି, ପୁରା ଘରେ ଘରେ ବାଣ, ଯାଇକି ଆପଣ ଆଣିପାରିବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।